କଣ କରିବି?
କଣ ହେଲା? କିଏ ତମେ?
ଆଜ୍ଞା, ମୁଁ ଜପହରି, ଜପହରି ମହାପାତ୍ର।
ଜପହରି? କୋଉ ଜପହରି କୁହ ତ?
ରମେଶ ଡ୍ରାଇଭର, ଯିଏ ରୋମିଂରେ ମରିଗଲେ।
ହଁ।
ମୁଁ ତାର ବାପା।
ଏ, ତାହେଲେ ସେଇ ଲୋକ ଯାହା ପାଇଁ ଆମ ପ୍ରୀତମ ବାବୁଙ୍କ ଜୀବନଟା ବର୍ବାଦ ହେଇଗଲା?
ନାଇଁ ବାବୁ, ମୁଁ କିଛି କରିନି, ସବୁ ସେଇ ଭାଗ୍ୟର କଥା।
ହେଲେ ତମେ କ୍ୱାର୍ଟର ଆଗରେ ଏମିତି ବୁଲାବୁଲି କରୁଛ କଣ ପାଇଁ?
ପ୍ରୀତମ ବାବୁଙ୍କ ପାଖକୁ ଟିକେ ଦେଖା କରିବାକୁ ଆସିଥିଲି।
ଦେଖା କରିବା କଣ ଦରକାର? ମାସିକିଆ ଦରମା ଘରେ ପହଞ୍ଚୁନି କି?
ନାଇଁ ବାବୁ, ସେ କଥା ନୁହେଁ ଯେ।
ଆଉ କୋଉ କଥା? ନା ବୋହୂର ନିର୍ଦ୍ଦେଶରେ ଦେଖିବାକୁ ଆସିଛ? ଚୁକ୍ତି ଅନୁସାରେ ପ୍ରୀତମ ବାବୁ କ୍ୱାର୍ଟରରେ ରହୁଛନ୍ତି ନା ନାହିଁ?
ନାଇଁ ବାବୁ, ମୁଁ କାହା ନିର୍ଦ୍ଦେଶରେ ଆସିନି କି କିଛି ଦେଖିବାକୁ ମଧ୍ୟ ଆସିନି।
ଆଁ?
ପ୍ରୀତମ ବାବୁଙ୍କ ସହ ଟିକେ କଥା ଥିଲା, ସେଇଥିପାଇଁ ଆସିଥିଲି।
ଆଉ କଣ ପୁଣି କଥା ହବ? ନା, ସେ କଥା ନୁହଁ। ଏ ସୁଯୋଗ ପାଇଛ ଯେତେବେଳେ, ଆଉ କିଛି ଅଧିକା ଅର୍ଥ ଆଦାୟ କରିବାକୁ ଆସିଥିବ। ସିଧା କଥା ତ କହିବ, ଏମିତି ଥମ ଥମ କଣ ହଉଛ?
ଦେଖନ୍ତୁ ବାବୁ, ଆପଣ ଅଯଥାରେ ମୋ ସହିତ ଯୁକ୍ତି କରୁଛନ୍ତି।
ମୁଁ ଅଯଥାରେ ଯୁକ୍ତି କରୁନି, ମୁଁ ଯୁକ୍ତିଯୁକ୍ତ କଥାବାର୍ତ୍ତା କରୁଛି। ଅಯ್ୟୋ, ହଉ ହଉ, ବୁଢା ହେଲଣି, ତମର ମାନବିକତା ଗୁଣ ବୋଲି କିଛି ନାହିଁ। ଶେଷରେ ବୋହୂ କଥାରେ ପରିଚାଳିତ ହେଇକି ରାଜା ଭଳିଆ ପୁଅଟାକୁ ରାସ୍ତା କଡ଼ର ଭିକାରୀ ସଜେଇ ଦେଲ।
କାହିଁକି ଏମିତି ସବୁ କଥା ଆପଣ ମତେ କହୁଛନ୍ତି ବାବୁ? ଯାହା କିଛି ହେଇଛି ସେଥିରେ ମୋର କିଛି ବି ଭୂମିକା ନାହିଁ। ବୋଉ ମୋର ମରିଗଲା, ମୁଁ ଧରି ନେଇଛି ତା ଆୟୁଷ ସେତିକି ଥିଲା, ଆଉ ଏଠି ମାନବିକତାର କଥା ଉଠୁଛି କାହିଁକି?
ଯଦି ତମ ମନ ଭିତରେ ମାନବିକତା ଅଛି, ତାହେଲେ ମୋ ପାଇଁ ଗୋଟେ କାମ କରିପାରିବ? ଯଦି କରିପାରନ୍ତ, ଉଭୟ ପଟରୁ ମଙ୍ଗଳ ହୁଅନ୍ତା।
କିନ୍ତୁ କୋଉ କାମ?
ଶୁଣ, ବହୁତ ଦୃଷ୍ଟି ଶକ୍ତି ହରାଇ ଅନ୍ଧୁଣୀ ହେଇଯାଇଛି। ସେ କୋଉ ଦେଖିବ ନା ଜାଣିବ ଯେ ପ୍ରୀତମ ବାବୁ କୋଉଠି ରହୁଛନ୍ତି। ତମେ ଗୋଟେ କାମ କର, ପ୍ରୀତମ ବାବୁ କୁହ ଆଉ କ୍ୱାର୍ଟରରେ ନ ରହି ସିଧା ଘରକୁ ପଳେଇ ଯାଆନ୍ତୁ। ଆଉ ଏ କଥାଟା ଯେମିତି ତମ ବୋହୂ ପାଖରେ ତମେ ଗୋପନ ରଖିବ।
ମୁଁ କହିଲି ବାବୁ, ଯେମିତି ପ୍ରୀତମ ବାବୁ ବିଚାର କରିବେ।
ଆଉ ଗୋଟେ କଥା ଶୁଣ, ତମର ଯେତେବେଳେ ଆଉ ଅଧିକା ଅର୍ଥ ଦରକାର ପଡିବ, ମତେ କହିବ, ମୁଁ ଦେବି।
ଆପଣ କଣ ପାଇଁ ମତେ ଅର୍ଥ ଦେବେ?
ଆରେ ବାବା, ଗରିବ ଲୋକ ତମେ, ପୁଅଟା ମରିଯାଇଛି, ପୁଣି ଭଲରେ ମନ୍ଦରେ ଅର୍ଥ ଦରକାର ନା ନାହିଁ?
ହଁ ଯେ, ହେଲେ ଆପଣଙ୍କ ଅର୍ଥ ମୁଁ ସୁଝିବି କେମିତି?
ଘରେ ତମର ଅନ୍ଧୁଣୀ ବୋହୂ, ବିବାହିତ ଜୀବନ ବେଶୀ ଦିନ ନୁହଁ। ଦେଖିଛି ତାକୁ। ଅନ୍ଧୁଣୀ ହେଲେ କଣ ହବ, ରୂପରେ ଯୌବନରେ ପରା ଭରପୁର। ଏଠି ବୁଢାବୁ, ଓ ବୁଢାବୁ, ତମେ ମତେ ଖାଲି ଟିକେ ସାହାଯ୍ୟ କରିଦେଲେ ଟଙ୍କା ସୁଝିବାକୁ ବଡ କଥା ଯେ। ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର। ମତେ ଖାଲି ଟିକେ ଖୁସି କରିଦବ, ସାରା ଜୀବନ ଅର୍ଥର ଅଭାବ ରହିବନି। ଓ ବୁଢାବୁ, ଯାହା କହୁଛି କିଛି ମୁଣ୍ଡରେ ପୁରଉଛ ନା? ଯାହା କହୁଛି କିଛି ଜାଣିପାରୁଛ ନା? ଅନ୍ଧୁଣୀ। ଏଇଠି ଚିନ୍ତା କରି କହିବ, ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର।